ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ତ ଯେତେବେଳେ ନୂଆ ମାସ ଆରମ୍ଭ ହୋଇଥାଏ, ଆପଣଙ୍କ ମନରେ ଜୋଶ ଆସିଥାଏ ଏବଂ ମନରେ ଏମିତି କିଛି ଭାବନା ଆସିଥାଏ କି ମୁଁ ସବୁକିଛି ଏଇ ମାସର ଆରମ୍ଭରୁ ସବୁକିଛି କରିଦେବି, ଯାହା ବି ପୂର୍ବରୁ କରିନଥିଲି ବର୍ତ୍ତମାନ ମୁଁ ସବୁକିଛି କରିଦେବି। ଏମିତି କିଛି ଆପଣଙ୍କ ମନକୁ ଆସିଥାଏ। କିନ୍ତୁ ମନ ମଧ୍ୟ ଆପଣଙ୍କର ଭୟଭୀତ ହେଉଛି, କାହିଁକି ନା ପୂର୍ବରୁ 6 ମାସ ହେଇଗଲାଣି, ଆପଣଙ୍କର ବହୁତ କିଛି ସଂଘର୍ଷ ଆପଣ କରିସାରିଲେଣି। ବହୁତ ଲୋକ ଆପଣଙ୍କୁ ଅଯଥାରେ ଦୋଷ ମଧ୍ୟ ଦେଇଛନ୍ତି, ଆପଣଙ୍କୁ ଧୋକା ମଧ୍ୟ କେହି ଜଣେ ଦେଇଛନ୍ତି, ଆପଣଙ୍କର ପଇସା କେହି ନେଇଯାଇଛନ୍ତି, ଅଟକେଇ ରଖିଦେଇଛନ୍ତି। ଆପଣଙ୍କୁ ବହୁତ କିଛି ସଂଘର୍ଷ ଦିନ ଦେଖିବା ପାଇଁ ପଡ଼ିଛି, ସମସ୍ୟା ଦେଇକି ଆପଣ ଗତି କରିଛନ୍ତି। ଆଉ ସେଇ ଡର ଆପଣଙ୍କ ମନକୁ ଘାରୁଛି, ଯାହାକି ଏଇ ମାସରେ ପୁଣି ସେଇ କିଛି ଭୋଗିବା ପାଇଁ ପଡ଼ିବନି ତ, ଏମିତି ମନକୁ ଆପଣଙ୍କର ଆସୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କ ଆଖି ସାମ୍ନାକୁ ଏମିତି ସେମିତି ଆସିନାହିଁ। ତେଣୁ ଆଜିର ଏଇ ମାସର ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଶୁଭ ଫଳ, କିଛି ବଡ଼ ପରିବର୍ତ୍ତନ ନେଇକି ଆସୁଛି, ଯାହାକି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ଆପଣଙ୍କ ଜୀବନରେ ବର୍ତ୍ତମାନ ଘଟିବା ପାଇଁ ଯାଉଛି ଏବଂ କିଛି ସାବଧାନର ସଂକେତ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟରକୁ ନେଇକି ନୂଆ ରୂପ ଦେବା ପାଇଁ ଯାଉଛନ୍ତି। ତା ଭିତରେ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ମିଳୁଛି, ଆପଣ ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣ ଯଦି ସଂଘର୍ଷ କରୁଛନ୍ତି, ଆପଣ ଯଦି ପରିଶ୍ରମ କରୁଛନ୍ତି, ମାନି ରଖନ୍ତୁ ଏଇ 31 ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ସିଡ଼ି ଚଢ଼ିବାର ସ୍ୱପ୍ନ ମଧ୍ୟ ଦେଖାଇବ। ଆପଣ ନିଶ୍ଚିତ କେଉଁଠି ନା କେଉଁଠି ଆପଣ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ ଗ୍ରହମାନଙ୍କର ସ୍ଥିତି ବିଶ୍ଳେଷଣ କରି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଯାହାକି ଏଇଠି ସଫା ସଫା ଦେଖାଯାଉଛି ଗୁରୁ ବୃହସ୍ପତି, ଶନି ଏବଂ ଶୁକ୍ର ଆପଣଙ୍କୁ ଏମିତି କିଛି ସଂଯୋଗ ବନାଉଛନ୍ତି, ଯାହା ଆପଣ ପାଇବା ପାଇଁ ସ୍ୱପ୍ନ ରଖିଥିଲେ, ଯାହା ପାଇବା ପାଇଁ ଆପଣ ତରସୁଥିଲେ, ତ ସେସବୁ ଆପଣଙ୍କୁ ଏଇ ମାସରେ ମିଳିବା ପାଇଁ ଯାଉଛି। ତା ସହିତ ଆପଣଙ୍କର ଯାହା ସ୍ୱପ୍ନ ରହିଥିଲା, ଆପଣ ଭାବୁଥିଲେ ଆପଣଙ୍କ ଜୀବନରେ କିଛି ବି ହେଉନାହିଁ, ତ ବର୍ତ୍ତମାନ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ୟୁଟର୍ନ ମାରିବା ପାଇଁ ଯାଉଛନ୍ତି, ଯାହାକି ଆପଣ ନୂଆ ସ୍ୱପ୍ନ ନେଇକି ଉପରକୁ ଉଠିବା ପାଇଁ ଯାଉଛନ୍ତି। ଆପଣଙ୍କ ସ୍ୱପ୍ନ, ଆପଣଙ୍କର ସଫଳତା ସିଡ଼ିର ଶୀର୍ଷରେ ଆପଣ ପହଞ୍ଚିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଆପଣଙ୍କ ଉପରେ ଭାରି ପଡ଼ିପାରେ। ତେଣୁ ଆଜିର ଭିଡ଼ିଓକୁ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ଆପଣଙ୍କୁ କେଉଁ ଖୁସି ଅନୁଭବ ହେବା ପାଇଁ ଯାଉଛି, କେଉଁ ଭୁଲର ସାବଧାନ ଆପଣ ରଖିବାର ଅଛି ଏବଂ କ'ଣ ସବୁ ପ୍ରତିକାର ଆପଣଙ୍କୁ କରିବାର ଅଛି, ତ କେଉଁ ଦୁଃଖକୁ ଆପଣ ସାମ୍ନା କରିବାର ଅଛି, ସବୁ କିଛି ଆଲୋଚନା ଏ ଭିଡ଼ିଓ ମାଧ୍ୟମରେ କରାଯିବ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆମ ସହିତ ବହୁତ ଭଲ ହେଉ, ମୋର ଯାହା ବି କିଛି ଭୁଲ ହେଇଛି ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି, ମୋ ଜୀବନରେ ପରିଶ୍ରମ କରିକି ଫଳ ମିଳୁନାହିଁ, ଖର୍ଚ୍ଚ ମୋର ଅଧିକ ମାତ୍ରାରେ ହେଉଥିଲା, ତ କ'ଣ କରିବା ପାଇଁ ପଡ଼ିବ, ତେବେ ନିଶ୍ଚିତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଭୁଲକୁ ଆପଣ ପୁଣି ଥରେ ଦୋହରାନ୍ତୁ ନାହିଁ ଯାହାକି ଆପଣ ପୂର୍ବରୁ କରିଛନ୍ତି। ତ ସେ ଭୁଲକୁ କେମିତି ସାବଧାନ ରଖିବେ, କେମିତି ସତର୍କ କରିବେ, ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣଙ୍କୁ ସେଇଦିନ ପସ୍ତେଇବେ ଆପଣ, ଯାହାକି କାହିଁକି ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେନି। ତ ଆପଣ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଜୀବନରେ କେମିତି ବଡ଼ ପରିବର୍ତ୍ତନ ଆସିବ, କ'ଣ କରିବ, କ'ଣ ସାବଧାନ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦାମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ରାଶି ଚକ୍ରର ଅଷ୍ଟମ ରାଶିଟି ହେଉଛି ଆପଣଙ୍କର ବିଛା ରାଶି। ତ ବିଛା ରାଶିର ଅଷ୍ଟମ ଗୃହରେ ମଙ୍ଗଳ ଅବସ୍ଥାନ କରିବେ 3 ଅଗଷ୍ଟକୁ ପୂର୍ବରୁ। ଆପଣଙ୍କର 3 ଅଗଷ୍ଟ ପୂର୍ବରୁ ମଙ୍ଗଳ ସପ୍ତମ ଗୃହରେ ଅଛନ୍ତି। ସୂର୍ଯ୍ୟ, ଗୁରୁ, ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ସୂର୍ଯ୍ୟ 17 ଅଗଷ୍ଟକୁ ରାଶି ପରିବର୍ତ୍ତନ କରି ଦଶମ ସ୍ଥାନକୁ ପ୍ରବେଶ କରିବେ। ଆପଣଙ୍କ ଦ୍ୱାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ବୁଧ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। 5 ଅଗଷ୍ଟକୁ ରାଶି ପରିବର୍ତ୍ତନ କରି ନବମ ସ୍ଥାନକୁ ପ୍ରବେଶ କରିବେ। ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ'ଣ 7ଟି ଅଦ୍ଭୁତ ଘଟଣା ବର୍ତ୍ତମାନ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରଥମ ଅଦ୍ଭୁତ ଘଟଣା ଯାହାକି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ଗୃହକୁ ଇମ୍ୟୁନିଟି ସିଷ୍ଟମର ଗୃହ, ସ୍ୱାସ୍ଥ୍ୟର ଗୃହ, ସେଲ୍ଫର ଗୃହ ଏବଂ ଆପଣଙ୍କର ନେଚରର ଗୃହ, ବ୍ୟବହାରର ଗୃହ ବୋଲି ମାନାଯାଏ।
ତ ପ୍ରଥମ ଘରର ଅଧିପତି ଆପଣଙ୍କର ମଙ୍ଗଳ ଅଟନ୍ତି। ତ ମଙ୍ଗଳ ଆପଣଙ୍କର 2 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତାପରେ ଅଷ୍ଟମ ଗୃହକୁ 3 ଅଗଷ୍ଟ ପରେ ଚାଲିଯିବେ। ତ ଅଷ୍ଟମ ଗୃହ କୁଣ୍ଡଳୀରେ ତ୍ରିକ୍ ଭାବର ଗୃହ ବୋଲି ମାନାଯାଏ ଏବଂ ଖରାପର ଦୁଷ୍ଟର ସ୍ଥାନ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ମଙ୍ଗଳ ଆପଣଙ୍କ ରାଶିର ସ୍ୱାମୀ ହେଇକି 3 ଅଗଷ୍ଟ ପରେ ଯେହେତୁ ଖରାପ ସ୍ଥାନରେ ଅବସ୍ଥାନ କରିବେ, ତାଙ୍କ ସ୍ଥିତି ଭଲ ରହିବ ନାହିଁ। ତେଣୁ ଆପଣଙ୍କର ଇମ୍ୟୁନିଟି ଡାଉନ୍ ହେବ। ମଙ୍ଗଳ ହେଉଛନ୍ତି ବ୍ଲଡ଼ର କାରକ ଅଟନ୍ତି। ତେଣୁ ଆପଣଙ୍କର କେଉଁଠି ନା କେଉଁଠି ଆପଣ ଯଦି ଯାନବାହନ ଚଳାଉଛନ୍ତି, ତେବେ ଆପଣଙ୍କର କେଉଁଠି ନା କେଉଁଠି ଛୋଟମୋଟ ଦୁର୍ଘଟଣା ହେଇପାରେ, ଆପଣଙ୍କର ପାଦ ଗୋଡ଼ରୁ ବ୍ଲଡ଼ ବାହାରିପାରେ କିମ୍ବା ବ୍ଲଡ଼ ପ୍ରେସର ଆପଣଙ୍କର ହାଇ ହେଇପାରେ। ତେଣୁ ଯଦି ବି ଆପଣ କୁଆଡ଼େ ଯାଉଛନ୍ତି, ସାବଧାନ ହେଇକି ଯାଆନ୍ତୁ। ଯଦି ବି କିଛି ବାହାର ଖାଦ୍ୟ ଖାଉଛନ୍ତି, ସାବଧାନ ରୁହନ୍ତୁ, କାହିଁକିନା ଗଳ ମଧ୍ୟ ଆପଣଙ୍କର ତଣ୍ଟିରେ ଜଳାପୋଡ଼ା ହେବା ଏବଂ ଆପଣଙ୍କର ମୁଣ୍ଡ ବୁଲାଇବା, ତା ସହିତ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ଜଲ୍ଦି ଲାଗିଯିବା, ଏମିତି କିଛି ସମସ୍ୟା ଦେଖାଦେଉଛି। ତେଣୁ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଯଦି ବି କିଛି ଖାଉଛନ୍ତି, ଭାବିଚିନ୍ତି ଖାଆନ୍ତୁ, ଏଇଟା ଆପଣଙ୍କ ଶରୀର ପାଇଁ ଭଲ କି ଖରାପ। କିମ୍ବା କୁଆଡ଼େ ଯାଉଛନ୍ତି, ଆପଣ ଭାବିଚିନ୍ତିକି ଧୀରେ ସୁସ୍ଥ ଧୀର ମନରେ ଯାଆନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ମଙ୍ଗଳ ଯେହେତୁ ଖରାପ ସ୍ଥିତିରେ ଅଛନ୍ତି, ଆପଣଙ୍କୁ ଆଉ କ'ଣ ଭଲ ଫଳ ଦେବେ କି? ଆପଣଙ୍କୁ ଖରାପ ଫଳ ହିଁ ପ୍ରଦାନ କରିବେ। ତେଣୁ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀଟି ଆପଣଙ୍କ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କିପରି ରହିବ। ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଉଚ୍ଚସ୍ଥ ଅବସ୍ଥାରେ ନବମ ଗୃହରେ ଆପଣଙ୍କ ଭାଗ୍ୟ ଗୃହରେ ଅବସ୍ଥାନ କରିଛନ୍ତି। କିନ୍ତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନିଜ ଗୃହକୁ, ମାନେ ପଞ୍ଚମ ଗୃହକୁ ପଡ଼ୁଛି। ତ ଶନି ମଧ୍ୟ ଆପଣଙ୍କ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କୁ କ'ଣ ଶିଖାଉଛନ୍ତି? ଶନି କହୁଛନ୍ତି କି ଆପଣ ପରିଶ୍ରମ କରନ୍ତୁ, ଆପଣଙ୍କ କାମକୁ ଠିକ୍ ଭାବରେ କରନ୍ତୁ, ଏକାଗ୍ରତା ଆପଣଙ୍କ ମନକୁ ଆଣନ୍ତୁ, ଆପଣ ଏଫର୍ଟସ୍ ଲଗାନ୍ତୁ, ନିଶ୍ଚିତ ପାଠପଢ଼ାରେ ସଫଳତା ମିଳିବ। ଆପଣଙ୍କର ଦୀର୍ଘ ଦିନ ହେଲାଣି ଆପଣଙ୍କ ପାଠପଢ଼ାରେ ସଫଳତା ମିଳୁନଥିଲା, କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, କନଫ୍ୟୁଜନ୍ ସୃଷ୍ଟି ହେଉଥିଲା। ତ ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ଗୃହକୁ ଦେଖୁଛନ୍ତି, ପୁରା ଆପଣଙ୍କର ଏଇ ମାସଟି ପାଠପଢ଼ାକୁ ନେଇକି ଭଲ ଅଛି। ଆପଣଙ୍କ ମାଇଣ୍ଡ ସାର୍ପ ରହିବ। ଆପଣ ଯଦି ପରିଶ୍ରମ କରିବେ, ନିଶ୍ଚିତ ଶନି ଆପଣଙ୍କୁ କର୍ମଫଳର ଦେବତା, କର୍ମ ପ୍ରଦାନ କରିବେ, ଆପଣଙ୍କୁ ଫଳ ପ୍ରଦାନ କରିବେ। ଆଉ ଆପଣଙ୍କୁ ଖାଲିଟାରେ ବସେଇବେ ନାହିଁ, ଘରୁ ବାହାର କରିବା ପାଇଁ ବ୍ୟସ୍ତ କରିବେ ଆପଣଙ୍କୁ। ତେଣୁ ଆପଣ ବାହାରେ ରହିକି ପାଠ ପଢ଼ିବେ ମଧ୍ୟ କିମ୍ବା ପାଠପଢ଼ାକୁ ନେଇକି କିଛି ଭାବିବେ ମଧ୍ୟ। ଆପଣଙ୍କର ମନ ଚିନ୍ତା ଆପଣଙ୍କର ରହୁନଥିଲା ପାଠପଢ଼ାରେ, ଆପଣଙ୍କ ମନ ରହୁନଥିଲା, ଆପଣ କାମରେ ଇଆଡ଼େ ସିଆଡ଼େ ଭାଗୁଥିଲେ, ଆପଣଙ୍କ ପାଠପଢ଼ାରେ ମନ ଭାଙ୍ଗି ଯାଉଥିଲା। କିନ୍ତୁ ଆପଣ ପଢ଼ିବା ପାଇଁ ଚାହୁଁଥିଲେ, ବେଳେବେଳେ ଆପଣଙ୍କର ମନ ଆପଣଙ୍କୁ ଏକାଗ୍ରତା ଆସୁନଥିଲା, ଆପଣ ଚାହିଁକି ମଧ୍ୟ ପାଠ ପଢ଼ି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ନିଶ୍ଚିତ ଯେହେତୁ ଗୁରୁ ବୃହସ୍ପତି ଦେଖୁଛନ୍ତି ପଞ୍ଚମ ଭାବକୁ, ତେଣୁ ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ଆପଣ କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ଆପଣଙ୍କର ସଫଳତା ନିଶ୍ଚିତ ମିଳିବ, ଆପଣଙ୍କର ସଫଳତା ଦେଖିବା ପାଇଁ ମିଳିବ ଏକ୍ଜାମ୍ରେ। ତ ତେଣୁ ଆପଣଙ୍କର ପାଠପଢ଼ାରେ ମନ ଲଗାନ୍ତୁ, ଏକ୍ଜାମ୍ରେ ଭଲ ଫଳ ମଧ୍ୟ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଭବିଷ୍ୟବାଣୀ, ଯାହାକି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀ ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ଗୁରୁ ବୃହସ୍ପତି ନବମ ଗୃହରେ ଉଚ୍ଚସ୍ଥ ଭାବରେ ରହିଛନ୍ତି ଆଉ ଶନି ଆପଣଙ୍କ ପଞ୍ଚମ ଗୃହରେ ଅଛନ୍ତି। ତେଣୁ ଏଠି ପ୍ରେମ ଜୀବନରେ ଦେଖିବାକୁ ଗଲେ ବେଳେବେଳେ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ଯୁକ୍ତିତର୍କ ମଧ୍ୟ ହୋଇପାରେ, ଅଗ୍ରସନ ଆପଣଙ୍କ ଭିତରେ ଦେଖା ଦେଇପାରେ। ଜୀବନସାଥୀ ବେଳେବେଳେ ରାଗି ପାରନ୍ତି, ରୁଷି ପାରନ୍ତି, ଆପଣଙ୍କ କଥାରେ ମଧ୍ୟ ଚିଡ଼ଚିଡ଼ି ହେଇପାରନ୍ତି। ଏହା ମଧ୍ୟ ଦେଖାଦେଉଛି ଶନିଙ୍କ ପାଇଁ। କିନ୍ତୁ ଗୁରୁ ବୃହସ୍ପତି ନିଜ ଗୃହକୁ ଦେଖୁଛନ୍ତି, ମାନେ ଯଦି ଆପଣଙ୍କର ପୁରୁଣା ପ୍ରେମ ଆପଣଙ୍କ ଠାରୁ ଛାଡ଼ିକି ପଳେଇ ଯାଇଥିଲେ କିମ୍ବା ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, କିଛି ପ୍ରେମ ଜୀବନରେ ସଫଳତା ଦେଖାଯାଉନଥିଲା, ଅସୁବିଧା ଦେଖାଯାଉଥିଲା, ସେସବୁ ସମାଧାନ ହେଇଯିବ। ପୁରୁଣା ପ୍ରେମ ଆପଣଙ୍କୁ ମିଳିବ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଜୀବନକୁ କେହି ଜଣେ ଆସନ୍ତୁ, ତାହା ମଧ୍ୟ ଆସିବେ। ଏବଂ ଯେଉଁମାନଙ୍କ ପ୍ରେମ ନାହିଁ, ପ୍ରେମ ମଧ୍ୟ ମିଳିବ ତାଙ୍କୁ, କେହି ଜଣେ ଭଲ ବ୍ୟକ୍ତି ମଧ୍ୟ ମିଳିପାରନ୍ତି। ତ ନିଶ୍ଚିତ ଏଇଠି ସମ୍ଭାବନା ଦେଖାଦେଉଛି। ଗୁରୁ ବୃହସ୍ପତି ଯେହେତୁ ନିଜ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କର ଭଲ ପାଇବା ବଢ଼ିବା ସହିତ ବେଳେବେଳେ ଝଗଡ଼ାଝାଣ୍ଟି ଶନିଙ୍କ ପାଇଁ ହେଇଥାଏ। ତେଣୁ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ଶେଷରେ କିଛି ଉପାୟ କୁହାଯିବ। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମର ବହୁତ କିଛି ପ୍ରେରଣା ମିଳିଥାଏ। ତେଣୁ ଆପଣ ଯଦି ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ତିନିଥର ଲେଖିବେ, ନିଶ୍ଚିତ ଶନିଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ହେବ। ଦେଖନ୍ତୁ, ପ୍ରେମ ଜୀବନରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଯେଉଁମାନଙ୍କ ପ୍ରେମ ନାହିଁ ତ ମିଳିବ, ଭଲ ପାଇବା ବଢ଼ିବ, ମଧୁର ସମ୍ପର୍କ ସୃଷ୍ଟି ହେବ। ଜୀବନସାଥୀକୁ ନେଇକି ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଭାଗ୍ୟର ସପୋର୍ଟରେ ଆପଣ ସବୁ କାମ ଜୀବନସାଥୀଙ୍କ ସହିତ କରିପାରନ୍ତି। ଆଉ ମଧ୍ୟ ଆଉ ଗୋଟେ କଥା ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଶନି ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ଆପଣଙ୍କର ସପ୍ତମ ଗୃହକୁ, ଦ୍ୱିତୀୟ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇଠି ଆପଣଙ୍କର ଦେଖାଦେଉଛି କି ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ନହେଲେ ଛୋଟିଆ କଥାକୁ ନେଇକି ଯୁକ୍ତିତର୍କ, ସନ୍ଦେହ ମଧ୍ୟ ବେଳେବେଳେ ବଢ଼ିପାରେ। ତେଣୁ ନିଜ ଉପରେ, ନିଜର ବାଣୀ ଉପରେ ଧ୍ୟାନ ରଖିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଲାଭର ସ୍ଥାନରେ। କିନ୍ତୁ ସପ୍ତମ ଘରର ଅଧିପତି ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି 3 ଅଗଷ୍ଟ ପର୍ଯ୍ୟନ୍ତ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ବୈବାହିକ ଜୀବନରେ ବେଳେବେଳେ ଅଗ୍ରସର ଆସିପାରେ, ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ମଧ୍ୟ ହେଇପାରେ, ଯେହେତୁ ମଙ୍ଗଳ ଅଛନ୍ତି। ତେଣୁ ଏହା ମଧ୍ୟ ଦେଖାଦେଉଛି। ତା ସହିତ ଶୁକ୍ର ଯେହେତୁ ଏକାଦଶ ଗୃହରେ ଅଛନ୍ତି, ମଙ୍ଗଳ ମଧ୍ୟ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ରାଗରୁଷା ବଢ଼ିପାରେ, ଅଗ୍ରସନ ବଢ଼ିପାରେ, ଗୋଟେ କଥାକୁ ନେଇକି ବାର ବାର କହିକି ଚିଡ଼ଚିଡ଼ି ମଧ୍ୟ ହେଇପାରନ୍ତି। କିନ୍ତୁ ଶୁକ୍ର ଯେହେତୁ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଆପଣଙ୍କ ଜୀବନସାଥୀଙ୍କର ଲାଭ ମିଳିବ, କ୍ୟାରିୟରରେ ଉନ୍ନତି ହେବ, ପ୍ରଫେସନାଲ୍ ଲାଇଫ୍ରେ ମଧ୍ୟ, ପର୍ସନାଲ୍ ଲାଇଫ୍ରେ ମଧ୍ୟ ଉନ୍ନତି ଦେଖାଦେଉଛି। ତେଣୁ ଆପଣଙ୍କ ଜୀବନସାଥୀଙ୍କୁ ନେଇକି ଆପଣ କିଛି ଗୋଟେ ପ୍ଲାନିଂ କରିପାରନ୍ତି, କିଛି ଶୁଭ କାର୍ଯ୍ୟ ମଧ୍ୟ ମିଳିପାରେ, ଶୁଭ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିପାରେ। କିନ୍ତୁ ଦୁଇ ଜଣଙ୍କ ଭିତରେ ସଂଯମତା ରକ୍ଷା କରନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ। ବୈବାହିକ ଜୀବନକୁ ଭଲ ବନେଇବା ପାଇଁ ଆପଣ ଟିକେ ଚେଷ୍ଟା କରନ୍ତୁ କି ରାଗ ରୁଷାକୁ ଛାଡ଼ିବା ପାଇଁ। ଯଦି ଏସବୁ ଛାଡ଼ୁଛନ୍ତି, ଜାଣି ଶୁଣିକି ଯଦି ଆପଣ ରାଗୁଛନ୍ତି, ରୁଷୁଛନ୍ତି, ତେବେ ଆପଣଙ୍କ ସମ୍ପର୍କ ଖରାପ ହେଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ନବମ ଗୃହରେ ସୂର୍ଯ୍ୟ ଅଛନ୍ତି, ତ ଗୁରୁ ବୃହସ୍ପତି ଭାଗ୍ୟର କାରକ ହେଇକି ଗୁରୁ ବୃହସ୍ପତି ନିଜେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି। ତେଣୁ ଏଠି ଯେତେ କହିଲେ ବି ଆପଣଙ୍କର କମ୍ ହେବ। ଭାଗ୍ୟ ଆପଣଙ୍କର ଚମକି ଉଠିଛି, ବନ୍ଦ ଭାଗ୍ୟ ମଧ୍ୟ ତାଲା ଫିଟିବ, କାହିଁକି ନା ଗୁରୁ ବୃହସ୍ପତି ନିଜେ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟକୁ ନିଶ୍ଚିତ ପ୍ରବଳତା ଦେବେ। ଆପଣ ଯଦି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଥିଲେ, କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ, କେଉଁଠି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଥିଲେ, ପୂର୍ବରୁ ଆପଣଙ୍କର ହେଇପାରୁନଥିଲା, ତ ବର୍ତ୍ତମାନ ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ, ଲକ୍ ଆପଣଙ୍କର ଫିଟିବ, ଯାହାକି ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣ କରିପାରିବେ। ଯାନବାହନ କିଣିବା ପାଇଁ ଚାହୁଁଥିଲେ କିମ୍ବା ଆପଣଙ୍କର କୌଣସି କାମ ଅଟକି ଯାଇଥିଲା, ଆପଣ କରିପାରୁନଥିଲେ, ତ ବର୍ତ୍ତମାନ ଆପଣ କରିପାରିବେ। ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ, ଆପଣଙ୍କ ଜୀବନ ମଧୁରମୟ ହେବ, ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେବ। ତେଣୁ ତା ସହିତ ସୂର୍ଯ୍ୟ ମଧ୍ୟ ଦଶମ ଘରର ଅଧିପତି ସେଇଠି ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟ ପ୍ରବଳତା ରହୁଛି। ଆପଣଙ୍କ ଭାଗ୍ୟ ସପୋର୍ଟରେ, ଆପଣଙ୍କ କନଫିଡେନ୍ସରେ ଆପଣ କାମଟି ହାତକୁ ନେବେ, କାମ ମଧ୍ୟ କରିକି ଦେଖେଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀ ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, କିନ୍ତୁ ଦଶମ ଗୃହର ଅଧିପତି ସୂର୍ଯ୍ୟ ନବମ ଗୃହରେ ଅଛନ୍ତି। ଭାଗ୍ୟ ତ ଆପଣଙ୍କର ପ୍ରବଳତା ଦେଖାଉଛନ୍ତି, କିନ୍ତୁ 17 ଅଗଷ୍ଟ ପରେ ସୂର୍ଯ୍ୟ ଦଶମ ଗୃହକୁ ପ୍ରବେଶ କରିବେ। ତେଣୁ ଆପଣଙ୍କ କ୍ୟାରିୟରରେ ବି ମଜା ଆସିବ। କିନ୍ତୁ ଦେଖନ୍ତୁ, କେତୁ ଯେହେତୁ ପୂର୍ବରୁ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ବେଳେବେଳେ ଆପଣଙ୍କ ମନ ନିଶ୍ଚିତ କାମରେ ଭଟକିଥିବ। ଆପଣ ଭାବୁଥିବେ କି ମୁଁ କାମ କରିବି ନାହିଁ, ଏ କାମରେ ମଜା ଆସୁନି, ମୁଁ ଏ କାମ କଲେ ମୋର କିଛି ବି ମିଳୁନି, ଗ୍ରୋଥ୍ ହେଉନି, କିଛି ହେଉନି। ତ କେତୁ ବେଳେବେଳେ ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି କରୁଥିବେ, ହାତକୁ ନେଇଥିବା କାମ ମଧ୍ୟ ଆପଣଙ୍କର ହାତରୁ ଛଡ଼େଇ ଦେଇଥିବେ, ଆପଣ ଚାହିଁକି ମଧ୍ୟ କିଛି କରିପାରୁନଥିବେ। ଏମିତି କିଛି ଆପଣଙ୍କର କେତୁ କରିଥିବେ, ଦୀର୍ଘ ଦିନ ହେଲାଣି କରିଛନ୍ତି ଏବଂ କରିବେ ମଧ୍ୟ ଡିସେମ୍ବର ମାସ ପର୍ଯ୍ୟନ୍ତ, 5 ଡିସେମ୍ବର ପର୍ଯ୍ୟନ୍ତ। କିନ୍ତୁ ଏବେ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି, କାହିଁକି ନା ସୂର୍ଯ୍ୟ ହେଉଛନ୍ତି କର୍ମକ୍ଷେତ୍ରର ଅଧିପତି। ତେଣୁ କର୍ମକ୍ଷେତ୍ରକୁ ଆସୁଛନ୍ତି ମାନେ ଆପଣଙ୍କ କାମରେ ମଜା ଆସିବ। ଆପଣ କାମକୁ ଠିକ୍ ଟାଇମ୍ରେ ହାତକୁ ନେବେ ଏବଂ ଠିକ୍ ଟାଇମ୍ରେ କରିଦେବେ ମଧ୍ୟ। ଆପଣଙ୍କର ପ୍ରମୋସନ୍ ଯୋଗ ବନୁନଥିଲା ପୂର୍ବରୁ, ଆପଣ ଭାବୁଥିଲେ କେବେ ଗ୍ରୋଥ୍ ହେବ, କେବେ ପ୍ରମୋସନ୍ ହେବ, କେବେ ମୋର କ୍ୟାରିୟରରେ ଉନ୍ନତି ହେବ, କେବେ ଅପରଚ୍ୟୁନିଟି ମିଳିବ। ତ ଏବେ ଆପଣଙ୍କୁ ଭଲ ଅପରଚ୍ୟୁନିଟି ମିଳିବ, ଆପଣ କାମରେ ମନ ଲାଗିବ ଏବଂ ଯେଉଁ କାମ ହାତକୁ ନେବେ ସେ କାମଟି ପୁରା କରିକି ଦେବେ, ଦେଖେଇବେ। କର୍ମକ୍ଷେତ୍ରରେ ନିଶ୍ଚିତ ଉନ୍ନତି ଆପଣଙ୍କର ଦେଖାଦେଉଛି। କନଫିଡେନ୍ସ ଆପଣଙ୍କର ହାଇ ରହିବ। ଆପଣ ଯଦି କେଉଁଠି ସରକାରୀ କ୍ଷେତ୍ରରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, କିଛି ପ୍ରସ୍ତୁତ ହେଉଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ପ୍ରଦାନ କରିବେ ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଆହୁରି ପ୍ରତିକାର ରହିଛି ଶେଷରେ। ଶେଷରେ କଲେ ଆପଣ ଯଦି ଶୁଣିବେ, କରିବେ, ତେବେ ନିଶ୍ଚିତ ସୂର୍ଯ୍ୟଦେବ ଆପଣଙ୍କ ଉପରେ ଆହୁରି ସନ୍ତୁଷ୍ଟ ହେବେ। ଦେଖନ୍ତୁ, ଆପଣଙ୍କର ସପ୍ତମ ଭବିଷ୍ୟବାଣୀ, ଯାହାକି ବିଜନେସ୍ ବିଷୟରେ ଯଦି ଆଲୋଚନା କରିବା, ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୁଧ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଅଚାନକ ଆପଣଙ୍କର ବିଜନେସରେ ବାଧା ସୃଷ୍ଟି ହୋଇପାରେ, କାମ ଆପଣଙ୍କର ବିଗିଡ଼ି ଯାଇପାରେ। ତେଣୁ ଏଇସବୁ ଆପଣଙ୍କର ଦେଖାଦେଉଛି। କିନ୍ତୁ 5 ଅଗଷ୍ଟ ପରେ ବୁଧ ଯେହେତୁ ନବମ ଗୃହକୁ ଯିବେ, ଭାଗ୍ୟର ସ୍ଥାନକୁ ଆସିବେ, ଗୁରୁ ବୃହସ୍ପତି ସୂର୍ଯ୍ୟଙ୍କ ସହିତ ରହିବେ, ତେଣୁ ଆପଣଙ୍କର ଭାଗ୍ୟରେ ପ୍ରବଳତା ଆସିବ, ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଆପଣ ନିଶ୍ଚିତ କନଫିଡେନ୍ସରେ ବିଜନେସକୁ ଆରମ୍ଭ କରିବେ, ନୂଆ ବିଜନେସ୍ କରିବା ପାଇଁ ଚାହିଁବେ, ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିବେ, ସେଥିରେ ଭଲ ଗ୍ରୋଥ୍ ଦେଖାଦେବ, ଲାଭ ମଧ୍ୟ ମିଳିବ, ଆପଣଙ୍କ ଡେଲି ଇନକମ୍ରେ ଗ୍ରୋଥ୍ ହେବ। ତେଣୁ ଆପଣଙ୍କର ବିଜନେସକୁ ନେଇକି ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, ଆପଣଙ୍କର ଧନ ମଧ୍ୟ ଆସିବ, ଆକର୍ଷିତ ହେବ। ଶୁକ୍ର ମଧ୍ୟ ଏକାଦଶ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଲାଭ ହିଁ ଲାଭ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର 7ଟି ଯାକ ଅଦ୍ଭୁତ ଘଟଣା ଭବିଷ୍ୟବାଣୀ। ତ ବର୍ତ୍ତମାନ ଯଦି ଆପଣଙ୍କର ପ୍ରତିକାର ବିଷୟରେ ଆଲୋଚନା କରିବା, ଦେଖନ୍ତୁ, ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତମ୍ବା ପାତ୍ରରେ କିଛି ଅକ୍ଷତ ଚାଉଳ ଏବଂ ଲାଲ କୁଙ୍କୁମ ଏବଂ ଲାଲ ପୁଷ୍ପ ମିଶାଇକି ଅର୍ପଣ କରନ୍ତୁ, ସୂର୍ଯ୍ୟନାରାୟଣ ସନ୍ତୁଷ୍ଟ ହେବେ। ଏବଂ ଓମ୍ ନମ ଶିବାୟର ଜପ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ମଙ୍ଗଳ ମଧ୍ୟ ସନ୍ତୁଷ୍ଟ ହେବେ। ତା ସହିତ ବୁଧବାର ଦେଖି ଗୋଶାଳା ଯାଇକି ଗୋମାତାକୁ କିଛି ଘାସ